21 ବର୍ଷ ହେଲା ରାଜ୍ୟରେ ବାଂଲାଦେଶୀଙ୍କର ସମ୍ପର୍କରେ ସର୍ଭେ ହୋଇନାହିଁ। ଓଡ଼ିଶା ଉପକୂଳରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ଲୁଚି ରହିଛନ୍ତି, କେଉଁ ଜିଲ୍ଲାରେ କେତେ ରହିଛନ୍ତି, ସେ ସମ୍ପର୍କରେ ଗୁଇନ୍ଦା ବିଭାଗ ନିକଟରେ ତଥ୍ୟ ଅଛି କି ନାହିଁ ତାକୁ ନେଇ ସନ୍ଦେହ। 2003ରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ସର୍ଭେ କରାଯାଇଥିଲା। ଏଥିପାଇଁ ଗୁଇନ୍ଦା ବିଭାଗର ଅଧ୍ୟକ୍ଷତାରେ ଏକ ଯୁଗ୍ମ ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ରାଜସ୍ୱ, ଜଙ୍ଗଲ ବିଭାଗ, ମତ୍ସ୍ୟ ସମ୍ପଦ ବିଭାଗ, ଜିଲ୍ଲା ପୋଲିସର ଅଧିକାରୀମାନେ ସାମିଲ ହୋଇଥିଲେ। 2003 ସର୍ଭେରେ ମୋଟ 7611 ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିଲେ। ବାଲେଶ୍ୱରରେ ସର୍ବାଧିକ 4650 ଜଣ ଅନୁପ୍ରବେଶକାରୀ ରହିଥିଲେ। ଅନୁପ୍ରବେଶକାରୀ ଉପକୂଳ ଜିଲ୍ଲାରେ ବ୍ରାଉନ୍ ସୁଗର କାରବାର, ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି। ଏମାନେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭଦ୍ରକ ଜିଲ୍ଲାର ଚାନ୍ଦବାଲି, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ରାଜନଗର ବାଦରେ କଟକ, ଭୁବନେଶ୍ୱର, ପୁରୀ ଏବଂ ରାଉରକେଲା ଆଡ଼କୁ ମଧ୍ୟ ମାଡ଼ିଗଲେଣି। ବାଂଲାଦେଶୀମାନେ ଓଡ଼ିଶା ଉପକୂଳରେ ରହୁଥିବା ବେଳେ ସେମାନଙ୍କ ସହିତ ଅପରାଧୀ ଗୋଷ୍ଠୀ ମଧ୍ୟ ଚାଲିଆସି ଆଶ୍ରୟ ନେଉଛନ୍ତି। ବିଭିନ୍ନ ଅପରାଧରେ ସମ୍ପୃକ୍ତ ରହୁଛନ୍ତି ଏମାନେ। ପଶ୍ଚିମବଙ୍ଗ ବାସିନ୍ଦା ପରିଚୟରେ ଲୁଚି ରହୁଛନ୍ତି, କିନ୍ତୁ ଏମାନଙ୍କୁ ତଡ଼ିବା ତ ଦୂରର କଥା, ଏମାନଙ୍କ ସମ୍ପର୍କରେ ସର୍ଭେ ମଧ୍ୟ ହେଉନାହିଁ, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ ନିଶ୍ଚିତ ଭାବରେ 2003ରେ ଯେଉଁ ସର୍ଭେ ହେଇଥିଲା, ତାପରେ ପାଖାପାଖି 21 ବର୍ଷ ହେଲା କୌଣସି ପ୍ରକାର ସର୍ଭେ କରାଯାଇ ନାହିଁ। ବର୍ତ୍ତମାନ ଏଭଳି ଏକ ସ୍ଥିତି ଆସି ଉପୁଜିଛି ଯେତେବେଳେ କି ଆମେ ଆମକୁ ଆମ ଜଳପଥ ଉପରେ ବର୍ତ୍ତମାନ ଆମର ନଜର, ଆମେ ବର୍ତ୍ତମାନ ପାଟ୍ରୋଲିଂ ଷ୍ଟାର୍ଟ କରୁଛନ୍ତି, ଆମେ ସତର୍କ ସଜାଗ ତ ହେଉଛନ୍ତି, କିନ୍ତୁ ଯେଉଁମାନେ ଏତେ ବର୍ଷ ଧରିକି ରହିଲେଣି ସେମାନଙ୍କୁ ହଠାତ୍ କରି କୌଣସି ପ୍ରକାର ସେମାନଙ୍କ ଉପରେ ସନ୍ଦେହ ଯିବା ବା ସେମାନଙ୍କୁ ସନ୍ଦେହ ଘେର ଭିତରକୁ ଆଣିବା, ଇଏ କେତେ ବଡ଼ ଟାସ୍କ ହେଇପାରେ? କେତେ କେତେ ଇଣ୍ଟରଭେନ୍ସରେ ହେବା ଦରକାର, ସର୍ଭେ ହେବା ଦରକାର ନିହାତି ଯେଉଁମାନେ ଅନୁପ୍ରବେଶକାରୀ ରହୁଛନ୍ତି ତାଙ୍କୁ ନେଇକି ସାର୍?
ବଡ଼ କଥା ଆପଣ ଉଠେଇଛନ୍ତି। ଅନୁପ୍ରବେଶ ଆପଣ ଜାଣିଛନ୍ତି, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର ଇଏ ସବୁ ଲଗାଲଗି ରାଜ୍ୟ। ଇଏ ସବୁ ରାଜ୍ୟ ସମୁଦ୍ର ଉପକୂଳ ଅଛି। ଅନୁପ୍ରବେଶ ଆମ ଦେଶ ପାଇଁ ବାଂଲାଦେଶ ଆଡୁ ବିପଦ। ଯୋଉ ଲୋକମାନେ ବାଂଲାଦେଶରୁ ଭାରତ ଭିତରକୁ ପ୍ରବେଶ କରିବାକୁ ଚାହିଁବେ, ସେମାନେ ସ୍ଥଳ ପଥରେ ଆସିବା ତାଙ୍କ ପାଇଁ କଷ୍ଟ ହେଇପାରେ, କିନ୍ତୁ ଜଳପଥରେ ଚାଲି ଆସିବା ଅତି ସହଜ। ସେଥିପାଇଁ ପେଟ୍ରୋଲିଂ ବ୍ୟବସ୍ଥା ହଉଛି, ସେ ଖାଲି ନାମକୁ ମାତ୍ର। କାରଣ ବିରାଟ ସମୁଦ୍ର ବେଳାଭୂମି ଭିତରେ କୋଉଠି ଜଣେ ଗୋଟେ ଛୋଟିଆ ଡଙ୍ଗା ଧରିକିରି ଆସିକିରି ବାହାରୁ ଆସିକିରି ପହଞ୍ଚିଯିବ, ଆପଣ ସମୁଦ୍ର ଭିତରେ କେମିତି ପେଟ୍ରୋଲିଂ କଲେ ତାକୁ ଧରିପାରିବେ? ଇଏ ଏକଦମ ଅସମ୍ଭବ କଥା। ମଝିରେ ମଝିରେ ପେଟ୍ରୋଲିଂ କରିକିରି ସେମାନଙ୍କୁ ଧରା ଯାଉଛି। ସେ ଦୈବାତ ଯିଏ ଆବୁଡରେ ପଡିଯାଉଛି ତାକୁ ଧରାଯାଉଛି, ତା ନହେଲେ ତାକୁ ଶତକଡ଼ା 100 ଭାଗ ସିଲ୍ କରିବା ସମ୍ଭବପର ନୁହେଁ। ବାକି ରହିଲା ଆପଣ ଯୋଉ କଥା କହୁଛନ୍ତି ଯେ ସର୍ଭେ କରିବା କଥା, ବହୁତ କାଳ ଆଗରୁ ହେଇଥିଲା, ଏବେ ଆଉ କାହିଁକି ହଉନାହିଁ। ସର୍ଭେ କରିବା ପାଇଁ ସବୁବେଳେ ସରକାରଙ୍କର ଇଚ୍ଛା ଶକ୍ତି ଉପରେ ଏଇଟା ନିର୍ଭର କରେ। ସରକାର ଚାହିଁଲେ ସର୍ଭେ ହବ, ସରକାର ନ ଚାହିଁଲେ ସର୍ଭେ ହବା ସମ୍ଭବପର ନୁହେଁ। ତାର କାରଣ ହଉଛି ସର୍ଭେ ପାଇଁ ଯୋଉ ଲୋକବଳର ଆବଶ୍ୟକତା ଅଛି, ସେ ଲୋକବଳ ପୁଲିସରେ ଏତେ ଲୋକବଳ ନାହାନ୍ତି ତାଙ୍କୁ ସର୍ଭେ କରିବା ପାଇଁ। ସେଥିପାଇଁ ଯଥେଷ୍ଟ ବଳ, ପୁଲିସ ବଳ ଦରକାର, ସେମାନଙ୍କୁ ତାଲିମ ଦବା ଦରକାର ଏବଂ ସେମାନଙ୍କୁ ନେଇକିରି ସର୍ଭେ କରିବାକୁ ହେଲେ ବହୁ ସମୟ ସାପେକ୍ଷ ବି। ସେଇଥିପାଇଁ ମୁଁ କହିଲି ଏଥିପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର ସରକାରଙ୍କର। ସରକାର ଯଦି ଚାହିଁବେ ପୁଣି ସର୍ଭେ ହେଇପାରିବ, ସରକାର ନ ଚାହିଁଲେ ସର୍ଭେ କରିବା ସମ୍ଭବପର ନୁହେଁ।
ବିଲକୁଲ ସାର୍, ଆମେ ଦେଖୁଥିଲେ ଆଗରୁ ଏମାନେ କେବଳ ଉପକୂଳବର୍ତ୍ତୀ ଅଞ୍ଚଳ, ଯେମିତି କହିଲେ କି ବାଲେଶ୍ୱର କୁହନ୍ତୁ, ଜଳେଶ୍ୱର, କେନ୍ଦ୍ରାପଡ଼ା, ଏଇସବୁ ଯୋଉ ଜଳପଥରୁ ଆସିକିରି ସେଇଠି ଏକ୍ଜାକ୍ଟଲି, କାହିଁକିନା କିଛି ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ରହିଥିଲେ ସେମାନେ ଆଗୁଆ ଥିଲେ, ତାଙ୍କ ସମ୍ପର୍କୀୟ କହିକି ଅନେକ ସମୟରେ ଅନେକ ଜଣ ଆସିଛନ୍ତି, ଏକଥା ଆମେ ଜାଣିଛନ୍ତି। ଆପଣ ଯେମିତି କହିଲେ କେତେବେଳେ କେମିତି ତ ଜଣା ବି ପଡ଼େ, ରେଡ୍ ବି ହେଇଯାଏ, କିଛି ଧରା ବି ପଡ଼ନ୍ତି, କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ ସେ ତ ଜଣା ବି ପଡ଼େ ନାହିଁ। କିନ୍ତୁ ବର୍ତ୍ତମାନ ଇଏ ମାନେ ମୁଖ୍ୟ ସହର ଗୁଡ଼ିକୁ ବି ଆସିଲେଣି। ଆପଣ କଟକ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏବଂ ଏମାନଙ୍କର ସମ୍ପୃକ୍ତି, ଅପରାଧରେ ସମ୍ପୃକ୍ତି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ସବୁବେଳେ ହେଇକି ରହିଛି, ଏବେ ବି ରହିଛି। ସାର୍, ପଦକ୍ଷେପ ଏବେ ନିହାତି କ'ଣ ନିଆଯିବା ଦରକାର, ଯୋଉଠିକି ଆମେ ଏକ୍ସପେକ୍ଟ କରୁଛନ୍ତି, ଆମର ଆଶଙ୍କା ରହୁଛି ଯେ ହୁଏତ ଯେଉଁମାନଙ୍କୁ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ରହିଛି ବାଂଲାଦେଶରେ, ସେଠୁ ଯଦି କେହି ବି ଅନୁପ୍ରବେଶକାରୀ ଆସୁଛନ୍ତି ତାହେଲେ ଏଠି ସେମାନେ ଅସୁବିଧା ସୃଷ୍ଟି କରିପାରନ୍ତି, ଯାହା ଲୁଚି ଛପିକି ରହିଛନ୍ତି ସେମାନଙ୍କ ଦ୍ୱାରା କିଛି ବଡ଼ ହାନି ନ ପହଞ୍ଚୁ, ଇଏ ସୁରକ୍ଷା ବର୍ତ୍ତମାନ କେମିତି ସାର୍ ଦିଆଯାଇପାରିବ?
ଗୋଟିଏ କଥା ମୁଁ ଆପଣଙ୍କୁ ପରିଷ୍କାର କରିଦେବାକୁ ଚାହେଁ। ଯେତେ ବାଂଲାଦେଶୀ ଆସୁଛନ୍ତି ସମସ୍ତେ କ୍ରିମିନାଲ ନୁହନ୍ତି। ଯୋଉ ବାଂଲାଦେଶୀ ମାନେ ଆସୁଛନ୍ତି ବର୍ତ୍ତମାନ ସମୟରେ, ଅନେକ ସମୟରେ ମୁସଲମାନ ବାଂଲାଦେଶୀ ଆସୁଛନ୍ତି, ଅନେକ ଅନେକ ବି ହିନ୍ଦୁ ବାଂଲାଦେଶୀ ଆସୁଛନ୍ତି। ଯୋଉ ହିନ୍ଦୁ ବାଂଲାଦେଶୀଙ୍କ ଉପରେ ବାଂଲାଦେଶରେ ଆକ୍ରମଣ ହଉଛି, ଅତ୍ୟାଚାର ହଉଛି, ତାଙ୍କୁ ହଇରାଣ ହରକତ କରାଯାଉଛି, ତାଙ୍କ ସମ୍ପତ୍ତି ଲୁଟ କରାଯାଉଛି, ଘର ଭିତରେ ପଶି ମାରଧର କରାଯାଉଛି, ଜୀବନରୁ ମାରିଦବାର ଭୟ ଦେଖାଯାଉଛି, ତାଙ୍କୁ କୁହାଯାଉଛି ତୁମେ ଯଦି ବାଂଲାଦେଶରୁ ନ ପଳେଇବ ଆମେ ତାକୁ ମାରିଦବୁ, ସେମାନେ ଲୁଚିକିରି ପଳେଇ ଆସୁଛନ୍ତି। ବାକି କିଛି ବାଂଲାଦେଶୀ ଆସୁଛନ୍ତି ସମୁଦ୍ର ପଥରେ ଜୀବିକା ନିର୍ବାହ କରିବାରେ, ଯୋଉମାନଙ୍କର ସେଠି ଅସୁବିଧା ହଉଛି, ସେମାନେ କୌଣସି ଲତା ବିଲତା ସମ୍ପର୍କ ଖୋଜିକିରି ଓଡ଼ିଶା ଭିତରକୁ ସମୁଦ୍ର ପଥ ଦେଇକିରି ପଳେଇ ଆସିକିରି ଏଇଠି କୋଉଠି ଚାଷବାସ କରିକିରି ଆତ୍ମଗୋପନ କରିକି ରହିଯାଉଛନ୍ତି।
ବିଲକୁଲ ସାର୍, ଆତ୍ମଗୋପନ ତ ନିଶ୍ଚିତ ଭାବରେ କରୁଛନ୍ତି, କିନ୍ତୁ ଯେତିକି ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ କହୁଛି, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଆମ ସହିତ ତ ରହିଥିଲେ, କିନ୍ତୁ ଯାହା ତଥ୍ୟ କହୁଛି କି ଅଧିକ ଯେଉଁମାନେ ମ୍ୟାକ୍ସିମମ୍ ନମ୍ବର୍ସ ଯେଉଁମାନେ ଆସୁଛନ୍ତି, ବାଂଲାଦେଶୀ ଆସୁଛନ୍ତି, ଅନୁପ୍ରବେଶ କରୁଛନ୍ତି ବିଭିନ୍ନ ସମୟରେ, ଏମାନେ ନିଜର ଜୀବନ ଜୀବିକା ନିର୍ବାହ କରିବା ଆଳରେ ଅନେକ ସମୟରେ ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଅପରାଧରେ ଏମାନେ ସମ୍ପୃକ୍ତ ରହୁଛନ୍ତି, କିନ୍ତୁ ଏମାନଙ୍କ ବିଷୟରେ କୌଣସି ପ୍ରକାର ସୂଚନା ଗୁଇନ୍ଦା ବିଭାଗ ପାଖରେ ବି ନାହିଁ। ଏକଥା କହିବା ନିଶ୍ଚିତ ଭାବରେ ଯେମିତିକି କହୁଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯେ ସମସ୍ତେ କୌଣସି ପ୍ରକାର ଅପରାଧ ଘଟାଇବା ପାଇଁ ଓଡ଼ିଶା ଭିତରକୁ ଆସୁନାହାନ୍ତି ବା ଅନ୍ୟ ରାଜ୍ୟକୁ ଆସୁନାହାନ୍ତି, କିନ୍ତୁ ଯଦି ଅଧିକ ସଂଖ୍ୟାରେ କୌଣସି ପ୍ରକାର ଅପରାଧରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ଉପରେ ନଜର ରଖାଯିବା ନିହାତି ଭାବରେ ଦରକାର। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।